ଫେଶି ମଣ୍ଡା ପିଠା ବନେଇବାକୁ ଚାହୁଁଛନ୍ତି କି? ଗୋଟେ ମିନିଟ୍ରେ ଶିଖନ୍ତୁ ଫେଶି ମଣ୍ଡା ପିଠା। ଦେଖନ୍ତୁ ସର୍ଟ ଭିଡ଼ିଓ।
ପ୍ରଥମେ ଅରୁଆ ଚାଉଳକୁ ଗୁଣ୍ଡ କରାହେଇଛି। ଫେସିକୁ ଗ୍ରାଇଣ୍ଡିଙ୍ଗ କରି ଗୁଡ଼ ଗୋଳା ହେଲା। ଟିକେ ପାଣି ପକାଇବେ। କଢ଼ାରେ ପାଣି ଦେଇକି ପାଣି ଫୁଟିଲା ପରେ ଚୁନାକୁ ପକାଇବେ। ପକାଇଲା ପରେ ଇମିଡ଼ିଏଟଲି ସେ ଚୁନାକୁ ଆମକୁ ଗୋଳେଇବାକୁ ପଡ଼ିବ। ଗୋଳେଇଲା ପରେ ଏମିତି କାଠୁଆ ପୁରା ହେଇଯିବ। ତାପରେ ଆମକୁ ଜନ୍ତିବାକୁ ପଡ଼ିବ ଭଲସେ, ଚକୁଡ଼ି ଅଟା ଦଳା ହୁଏ। ତାପରେ ଏମିତି ଗୋଲ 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 କରିକି ହାତରେ କରିକି, ତାପରେ ଫେସିର ଯେଉଁ ପୁର ତିଆରି ହେଇଥିବ ତା ଭିତରେ ରହିବ। ରହିଲା ପରେ ହାଲକେଇକି ତାକୁ ଲକ୍ କରିବା ପାଇଁ, ଲକ୍ କରିବା ସମସ୍ତେ ପ୍ରାୟ ଜାଣିଥିବେ। ଲକ୍ କଲା ପରେ ରଖିକି କିଛି ସମୟ ଲକ୍ କରିକି ଗୋଟେ ଜାଗାରେ ସବୁ ଗୁଡ଼ାକ ରଖିଦେବେ। ରଖିବାର 15 ମିନିଟ୍ ପରେ ତାପରେ ଯାଇକି ତାକୁ ଆପଣ ଛାଣି ପାରନ୍ତି କିମ୍ବା ତାକୁ ଆପଣ ଇଟିଲି ଛାଞ୍ଚରେ ବନେଇ ପାରିବେ। ମୁଁ ଇଟିଲି ଛାଞ୍ଚରେ ବନେଇଛି।
କେମିତି ଲାଗିଲା?
ଭଲ।